ବିଧିର ବିଧାନ ବଡ଼ ବିଚିତ୍ର। କିଏ ଜାଣିଥିଲା ତପନ ଏମିତି ଆରପାରିକୁ ଚାଲିଯିବ ବୋଲି। ଯେଉଁ କଅଁଳ ବୟସରେ ତପନ ଖେଳକୁଦ କରିବା କଥା, ସେହି ବୟସରେ ନିୟତିର ଖେଳ ଅଲଗା ହୋଇଗଲା। ବାପା ମାଙ୍କ କୋଳରୁ ଛଡ଼ାଇ ନେଇ ତପନର କୋକେଇ ଉଠିଲା ମଶାଣିକୁ। ପିତାମାତାଙ୍କର ବୁକୁଫଟା ଚିତ୍କାର, ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଆଖିରୁ ଝରି ପଡୁଥିଲା କେବଳ ଅଶ୍ରୁର ଧାର। ରାମନାମ ସତ୍ୟ ହେ ଶବ୍ଦ ଅଶ୍ରୁର ଧାର ସହିତ ପାଉଁଶ ହୋଇଗଲେ ତପନ। ଆଉ ସବୁଦିନ ପାଇଁ ଶୂନ୍ୟ ହୋଇଗଲା ମାର କୋଳ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖରିଚକ ଗ୍ରାମର ସୁଶାନ୍ତ ଦେଙ୍କ କନିଷ୍ଠ ପୁତ୍ର 23 ବର୍ଷୀୟ ତପନ କୁମାର ଦେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ବାଘପୁଞ୍ଜିଠାରେ ସଡ଼କ ଦୁର୍ଘଟଣାରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ତପନ ଗତକାଲି ଅପରାହ୍ନରେ ବାଇକ୍ ଯୋଗେ ଜଳେଶ୍ୱର ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ଧକ୍କା ଦେବା ଫଳରେ ତପନଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହେଲା। ଆଉ ଚାହୁଁ ଚାହୁଁ ପ୍ରାଣବାୟୁ ଉଡ଼ିଯାଇଥିଲା ତପନଙ୍କର। ଘଟଣାସ୍ଥଳରେ ନାମ୍ପୋ ଫାଣ୍ଡି ଅଧିକାରୀ ପହଞ୍ଚି ବାଇକ୍, ମୋବାଇଲ ଫୋନ୍, ନଗଦ କିଛି ଟଙ୍କା ଏବଂ ATM card ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ଜିକେୱଟର ହସ୍ପିଟାଲକୁ ପଠାଇ ତଦନ୍ତ ଚଳାଇଛନ୍ତି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଭୋଗରାଇ ଲକ୍ ରାସ୍ତା ରସଲପୁରଠାରୁ କମର୍ଦା ପୋଲିସ ଜବତ କରି ଥାନାକୁ ନେଇଯାଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ ତପନର ମୃତ୍ୟୁ ଖବର ପ୍ରଚାରିତ ହେବା ଫଳରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାଇ ପଡ଼ିଶା ସମସ୍ତେ ପ୍ରାୟ ସ୍ତବ୍ଧ ହୋଇଯାଇଛନ୍ତି। ନିୟତିର ଚକ୍ରାନ୍ତ ମା କୋଳକୁ ଶୂନ୍ୟ କରି ସବୁଦିନ ପାଇଁ ତପନକୁ ଛଡ଼ାଇ ନେଇଛି। ଆଉ ତପନଙ୍କ ମା ଆଖିରେ ଭରିଦେଇଛି କେବଳ ଧାର ଧାର ଲୁହର ଝରଣା। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।